ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ମୋ ମିନି ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ତ ସକାଳୁ ମା ଝିଅ ଉଠିକି ଫାଷ୍ଟ ପଳେଇ ଆସିଲୁ ଟିକେ ଗେଟ୍ ପାଖକୁ ଖରା ଖାଇବା ପାଇଁ। ତ ଖରା ଖାଇସାରିଲା ପରେ ନା ସକାଳର କେତେ ଯେ କାମ ଥାଏ ଆପଣମାନେ ଜାଣିଥିବେ। ତ ସେଥିପାଇଁ ନା ମୁଁ ଭିଡ଼ିଓ ଜମାରୁ ସୁଟ୍ କରିବା ପାଇଁ ସିଧା ଖାଇବା ବେଳର ଭିଡ଼ିଓ ବନେଇବା ପାଇଁ ଏଠି ମାନେ କ୍ୟାମେରାଟାକୁ ଅନ୍ କଲି। ତ ଏଠି ପନିର ଆଣିଥିଲେ ଖୁସି ବାପା। ଖୁସି ବାପାଙ୍କର ଯେହେତୁ ନାଇଟ୍ ଡ୍ୟୁଟି ଚାଲିଛି ନା, ତ ସେ ଏବେ ଘରେ ରହୁଛନ୍ତି। ତ ସେଥିପାଇଁ ନା ଦିନ ବେଳେ ମାନେ ଟେଷ୍ଟି ଟେଷ୍ଟି ଖାଇବା ତ ନିହାତି ଦରକାର। ତ ଏଠି ଖୁସି ବାପା ପନିର ଆଣିଥିଲେ। ଘରେ କୋବି ଥିଲା, ଆଳୁ ଥିଲା, ମଟର ଥିଲା। ମୁଁ ଭାବିଲି ଚାଲ ଗୋଟେ ମିକ୍ସ ତରକାରୀ କରିଦେବା ଆଜି। ତ ଏଇଠି ମୁଁ କେମିତି କ'ଣ ବନାଉଛି ପନିର ତରକାରୀ, ଆପଣଙ୍କୁ ତ ବହୁତ ଥର ସେୟାର ବି କରିଛି, ମୋର ମିନି ବ୍ଲଗ୍ରେ ବି କରିଛି ଆଉ ମାନେ ବ୍ଲଗ୍ରେ ବି କରିଛି। ତ ଆପଣମାନେ ଯାଇକି ପୁରୁଣା ଭିଡ଼ିଓ ବି ଦେଖିପାରିବେ। ତ ଏଠି ଖୁସି ମାଆକୁ ବି ମୁଁ ଟିକେ କାମରେ ଲଗେଇ ଦେଇଛି, କାହିଁକିନା ସେ ବଦମାସି ଏତେ କରୁଛି ଯେ ଘର କଥା ଜମା ବି ଶୁଣୁନି କି ଜାଣି। ସେଥିପାଇଁ କାମରେ ତା ମନଟା ଲାଗିଲେ କାଳେ ସେ ଟିକେ ସୁଧୁରିଯିବ ବୋଲି ତାକୁ କାମରେ ପତେଇଥିଲି। ତାପରେ ଏଇଠି ମୋର ତରକାରୀ ହେଇଯାଇଥିଲା, ଟିକେ ଧନିଆ ପତ୍ର ପକେଇ ରଖିଥିଲି। ଖୁସି ବାପା ଖୁସିକୁ ଟିକେ ଗଧେଇକି ନେଇ ଆସିଥିଲେ। ସୋ ସିଏ ଏଠି କେତେ ଯେ ନାଟକ କରୁଛି, ଆପଣମାନେ ମାନେ ବିଶ୍ୱାସ ବି କରିପାରିବେନି। ଯଦି ବି ଆଜିର ଭିଡ଼ିଓ ଭଲ ଲାଗିଥିବ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।